9 ବଜେରୁ ଆସିଲୁ, କିନ୍ତୁ ପ୍ରଶାସନକେ ମୋତେ ଟିକେ ଦୁଃଖ ଲାଗୁଛି ଯେ 9 ବଜେରୁ ଏଖାନ 2 ବଜେ ଦର୍ଶନ ହେଲା। ଆମେ ତ ଜଗନ୍ନାଥ ଭକ୍ତି ହଉଁ, ଆମକେ ଦୁଇ କାଣା 8-10 ଘଣ୍ଟା ହେଲେ ବି ରାଜି ହେ ପ୍ରଭୁଙ୍କର ଦର୍ଶନ କରମୁ। କିନ୍ତୁ ଦୁଃଖର ବିଷୟ ହେଉଛି, ପ୍ରଶାସନକେ ଆପଣଙ୍କର ଜରିଆରେ ମୁଇଁ କହୁଛେଁ ଯେ ଯେନ୍ ହିସାବରେ ଆଜ୍ଞା ଛୁଆମାନକେ ଆଜି ଦେଖିଲି, ଛୋଟ ଛୋଟ ଛୁଆମାନକେ ଆନିକଲା, ସେ ଛୁଆମାନକେ କାହାକେ ପାଣି ଟିକେ ମିଲବାର ମୁସ୍କିଲ, ନା କାହାକେ ଧରବାର, ନା କାହାକେ ଝାଡ଼ା ଟିକେ, ନା କାହାକେ ପରିସ୍ରା। ଆଉ ଏତେ ଗେଲଠା ଯେନ୍ ହିସାବ ପ୍ରଶାସନ କରୁଛନ୍, ଯେନ୍ ହିସାବ ବାଡ଼ି ବଡ଼ା ଦିଆଯାଇଛି, ସେ ଦବାଟା ଟିକେ ରଙ୍ଗ ଢଙ୍ଗ ତାର ଠିକ୍ ନାଇଁନ, ଅଧା ହଁ।
ପ୍ରଶିକ୍ଷଣ ଦେବାର ଅଛି ସମସ୍ତଙ୍କୁ, ସେବକ, ପ୍ରଶାସନିକ ଅଧିକାରୀ।
ସେବକକୁ, ପ୍ରଶାସନ ଅଧିକାରୀ ମୁଇଁ ସବକେ ଅନୁରୋଧ କରୁଛେଁ ଯେ ଯେନ୍ ହିସାବରେ ଆଜ୍ଞା ଆମର ଆଉଛନ୍ ଭକ୍ତମାନେ, ସେ ତାକୁ ଆଜ୍ଞା ଟିକେ ଠିକ୍ ହିସାବରେ ଆଜ୍ଞା କେନ୍ତା ଗଲା ଦର୍ଶନ କରିପାରବେ, ଆଉ ଛୁଆନୁ ବୁଢ଼ାନୁ ବୟସ୍କାନୁ ଯେନ୍ ଆଉଛନ୍ କେନ୍ତା ସୁବିଧା ହେବା, ଇ ହିସାବ ମୋର କହିବାର ଅଛି।
ଏବଂ ଗୋଟେ ପ୍ରଶିକ୍ଷଣରେ ସାଧାରଣ ଭକ୍ତଟେ ମଧ୍ୟ କୋଉଭଳି ଡ୍ରେସ୍ ପିନ୍ଧିକିରି ଆସିବ, ସେଇଟା ମଧ୍ୟ ପ୍ରଶିକ୍ଷଣ ଭିତରେ ଆସିବା ଦରକାର।
ହଁ ସାର୍, ମୋର କହିବାର ଆମେ ଯେହେତୁ ହିନ୍ଦୁ ସନାତନ, ଆମର ଧୋତି ଗାମଛା ଆମେ ତ ନେଇ ଆଜ୍ଞା ଆମେ ଦୁରିଆ ନେଇ ଆସିପାରିଲୁ, ଧୋତି ଗାମଛା ଆମର ଗେଞ୍ଜି ଏଇଟା ହେଉଛି ଆମର ମେନ୍। ଆଉ ଏଇ ଜିନିଷଟା ସବକେ ଲାଗୁ ହେଲେ ଆମେ ସ୍ୱାଗତ ଯୋଗ୍ୟ, ପ୍ରଶାସନକୁ ଆମେ ସ୍ୱାଗତ ଯୋଗ୍ୟ ବୁଝିଲେ, ଏଇଟା ସ୍ୱାଗତ ଯୋଗ୍ୟ ସାର୍।